ଆଜି ଆସନ୍ତୁ ଜାଣିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ବିଷୟରେ। ଗୋରା ସାହେବଙ୍କ ହାତରେ କେମିତି ଆମ ଦେଶ ଭାରତର ଶାସନର 200 ବର୍ଷ ରହିଥିଲା, ତାପରେ କିପରି ଆମ ସ୍ୱାଧୀନ ହେଲେ ସେ ବିଷୟରେ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଗୋରା ସାହେବଙ୍କ ହାତରେ ଭାରତର ଶାସନ ଡୋର 200 ବର୍ଷ ରହିଥିଲା। ଏହି ବିଦେଶୀ ବଣିକମାନେ ପ୍ରଥମେ ବେପାର କରିବାକୁ ଆସିଥିଲେ, କିନ୍ତୁ ହାତ ପଶୁ ପଶୁ ବାହା ଗିଳିଲା ପରି ଏମାନେ ଶେଷରେ ଭାରତର ରାଜା ହୋଇଥିଲେ। ଭାରତକୁ ସୁନାର ଦେଶ କୁହାଯାଏ, କାରଣ ଭାରତ ମାଟିରେ ସୁନା ପରି ଫସଲ ଫଳେ ଏବଂ ମାଟି ତଳେ ଧନରତ୍ନର ଭଣ୍ଡାର ପୂରି ରହିଛି। ଗୋରା ଇଂରେଜ ଏହି ମାଟିର ମାଲିକ ସାଜି ଆସ୍ତେ ଆସ୍ତେ ସବୁ ବୋହି ନେବାରେ ଲାଗିଲେ। କର୍ପୂର ଉଡ଼ିଗଲା ସିନା, କନା ପଡ଼ି ରହିଥିଲା। ସେ କନା ଖଣ୍ଡକ ବି କିଛି କମ୍ ନୁହେଁ। ଶେଷରେ ତାକୁ ରକ୍ଷା କରିବା ପାଇଁ ଭାରତ ମାଟିର ବୀର ସନ୍ତାନମାନେ ଜନ୍ମ ନେଲେ। ସେମାନଙ୍କ ମଧ୍ୟରେ ଜଣେ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଜାତିରେ ବଙ୍ଗାଳୀ, ଘର ବଙ୍ଗଦେଶର 24 ପ୍ରଗଣା। ବାପା ଜାନକୀନାଥ ବୋଷ କଟକ ସହରରେ ଓକିଲାତି କରୁଥିଲେ। ତେଣୁ ତା 23/1/1897 ତାରିଖରେ ସୁଭାଷ ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳ କଟକ ସହରରେ ବିତାଇ ପଢ଼ାପଢ଼ି କରିଥିଲେ। ତାଙ୍କ ପଢ଼ିବା ବେଳର ରେଭେନ୍ସା କଲେଜିଏଟ୍ ସ୍କୁଲଟି ଏବେ ବି କଟକରେ ଅଛି। 1913 ମସିହାରେ ସେ ମେଟ୍ରିକୁଲେସନ୍ ପାସ୍ କରି କଲିକତାର ପ୍ରେସିଡେନ୍ସି କଲେଜରେ ନାଁ ଲେଖାଇଥିଲେ। ଚାଟ ହିସାବରେ ସେ ବୁଦ୍ଧିମାନ ଥିଲେ, ତେଣୁ ମାଟ୍ରିକ ପରି ବିଏ ପରୀକ୍ଷାରେ ମଧ୍ୟ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ। ତାଙ୍କର ନିଡର ପଣିଆ ପିଲାଦିନରୁ ପ୍ରକାଶ ପାଇଥିଲା। କଲେଜରେ ପଢ଼ିବା ବେଳେ ଏହା ଅଧିକ ଭାବେ ସମସ୍ତଙ୍କ ନଜରକୁ ଆସିଥିଲା। ସେତେବେଳେ ସାରା ଭାରତରେ କଂଗ୍ରେସ ଆନ୍ଦୋଳନ ମାଡ଼ି ଚାଲିଥିଲା। ଏହାକୁ ସ୍ୱଦେଶୀ ଜାଗରଣ କୁହାଯାଉଥିଲା। କଲିକତାରେ ସୁଭାଷ ଯୁବକ ଯୁବତୀମାନଙ୍କ ଭିତରେ ଜାଗରଣ ଆଣିବାକୁ ଅନେକ ସଭା ସମିତି କରିଥିଲେ। ବିଏ ପଢ଼ିସାରି ସୁଭାଷ ଇଂଲଣ୍ଡ ଯାଇଥିଲେ। ସେଠାରେ ସେ ICS ପଢ଼ି ଉଚ୍ଚ ପଦ ଲାଭ କରିଥିଲେ। କିନ୍ତୁ ଦେଶର ସ୍ୱାଧୀନତା ଆନ୍ଦୋଳନ ସହ ସେ ମିଶି ଯାଇଥିବାରୁ ସେଭଳି ପଦବୀକୁ ପରିତ୍ୟାଗ କରି ଭାରତକୁ ଫେରି ଆସିଥିଲେ। ଇଂଲଣ୍ଡରେ ରହିବା ସମୟରେ ତାଙ୍କ ମନରେ ସ୍ୱାଧୀନ ହେବାର ଇଚ୍ଛା ବନ୍ଧବାଡ଼ ଭାଙ୍ଗିଥିଲା। ସେ 1921 ମସିହାରେ ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନରେ ନିଜକୁ ମିଶାଇ ଦେଇଥିଲେ। ପ୍ରିନ୍ସ ୱେଲ୍ସଙ୍କ ସେହି ବର୍ଷ ସେ କଲିକତାରେ ବୟକଟ୍ କରିଥିଲେ। ଏହି ଆନ୍ଦୋଳନ ଯୋଗୁଁ ତାଙ୍କୁ 6 ମାସ ଜେଲ୍ ଯିବାକୁ ପଡ଼ିଥିଲା। ତାଙ୍କ କାମ ତାଙ୍କୁ କଲିକତାରେ ନାଁ କରାଇଥିଲା। ଫଳରେ 1930ରେ ସେ କଲିକତାରେ ମେୟର ହୋଇଥିଲେ। 1939 ମସିହାରେ ସେ ଗାନ୍ଧୀଙ୍କର ଆଶୀର୍ବାଦ ପାଇ ତାଙ୍କ ସହ ନିର୍ବାଚନ ଲଢ଼ିଥିବା ପଟଭା ସୀତାରାମୟାଙ୍କୁ ହରାଇ କଂଗ୍ରେସର ସଭାପତି ହୋଇଥିଲେ। କିନ୍ତୁ ଗାନ୍ଧୀଙ୍କ ଅହିଂସା ପ୍ରତି ତାଙ୍କର ବିଶ୍ୱାସ ନଥିଲା। ଏକ ପ୍ରକାର ଆନ୍ଦୋଳନ କିଛି ଫଳ ଦେଖାଇବ ବୋଲି ତାଙ୍କର ଆସ୍ଥା ନଥିଲା। ସୁଭାଷ ନୂଆ ପ୍ରକାର ବାଟ ଖୋଲି ଭାରତକୁ ଶୀଘ୍ର ସ୍ୱାଧୀନ କରିବାର ଯୋଜନା କରିଥିଲେ। ତେଣୁ ଯଥାଶୀଘ୍ର ସେ କଂଗ୍ରେସ ସଭାପତି ପଦ ଛାଡ଼ିଦେଇ ଫରୱାର୍ଡ଼ ବ୍ଲକ ବା ଆଗୁଆ ବାହିନୀ ଗଢ଼ି ବସିଲେ। ଠିକ୍ ଏତିକି ବେଳେ 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯାଇଥିଲା ଏବଂ ଇଂରେଜ ସରକାର ସୁଭାଷଙ୍କୁ ତାଙ୍କ ଘରେ ନଜରବନ୍ଦୀ କରି ରଖିଲେ। ଏହା ଭିତରେ ସୁଭାଷ ଲୁଚିଛପି ତାଙ୍କର ବାହିନୀକୁ ଚଳାଉଥିଲେ। 1941 ମସିହା ଜାନୁଆରୀ ମାସରେ ସୁଭାଷ ନିଜକୁ କାବୁଲି ପଠାଣ ଛଦ୍ମବେଶରେ ସଜାଇ ଇଂରେଜଙ୍କ ଆଖିରେ ଧୂଳି ଦେଇ କାବୁଲ ଦେଶର ପେଶୱାର ସହରକୁ ପଳାଇ ଯାଇଥିଲେ। ତାପରେ ପେଶୱାର ଠାରୁ ଜର୍ମାନୀ ଦେଶକୁ ଯାଇ ସେଠାରେ ଭାରତୀୟ ସେନା ଗଠନ କରିଥିଲେ। ବିଶ୍ୱଯୁଦ୍ଧରେ ଇଂରେଜଙ୍କ ବିରୁଦ୍ଧରେ ଜର୍ମାନୀ ଯୁଦ୍ଧ କରିଥିଲା। ସେ ସୁଭାଷଙ୍କର ଇଂରେଜ ବିରୋଧୀ ସେନା ସଂଗଠନକୁ ଜର୍ମାନୀ ସରକାର ସହଯୋଗ ଦେଇଥିଲେ। 1941 ମସିହା ଡିସେମ୍ବର ମାସରେ ଜାପାନ ଦେଶ ଇଂରେଜଙ୍କ ବିପକ୍ଷରେ ଠିଆ ହୋଇଥିଲା। ଏହାକୁ ଭାରତ ପାଇଁ ସୁଯୋଗ ମଣି ସୁଭାଷ ବୋଷ ଜାପାନକୁ ଗଲେ ଓ ଜାପାନ ସାହାଯ୍ୟରେ ଇଂରେଜ ସହ ଯୁଦ୍ଧ କରି ଭାରତକୁ ସ୍ୱାଧୀନ କରିବାକୁ ସ୍ୱପ୍ନ ଦେଖିଲେ। ସେଠାରେ ତାଙ୍କର ଆଜାଦ ହିନ୍ଦ ଫୌଜ ଗଢ଼ି ଉଠିଲା। ସୁଭାଷ ଏହି ବାହିନୀର ମୁଖ୍ୟ ବା ନେତାଜୀ ଥିଲେ। ଦକ୍ଷିଣ ପୂର୍ବ ଏସିଆରେ ଥିବା ଭାରତୀୟ ଯୁବକ ଏବଂ ଜାପାନୀଙ୍କ ଦ୍ୱାରା ଯୁଦ୍ଧବନ୍ଦୀ ହୋଇଥିଲେ। ଇଂରେଜ ବାହିନୀର ଭାରତୀୟ ସୈନ୍ୟମାନେ ଏହି ଫୌଜରେ ମିଶିଥିଲେ।
ଏହାଛଡ଼ା ଭାରତୀୟ ମହିଳାଙ୍କୁ ନେଇ ସେ ଏକ ବାହିନୀ ଗଢ଼ିଥିଲେ। ସେ ବାହିନୀକୁ ଝାନ୍ସୀ ରାଣୀଙ୍କ ବାହିନୀ ବୋଲି କୁହାଯାଉଥିଲା। ଆଜାଦ ହିନ୍ଦ ଫୌଜକୁ ନେତାଜୀ ସିଙ୍ଗାପୁରଠାରେ ଏକାଠି କରିଥିଲେ। ଏହି ସେନା ରକ୍ତ ବଦଳରେ ଭାରତର ସ୍ୱାଧୀନତା ଆଣିବାକୁ ପଣ କରିଥିଲେ। ଜାପାନ ଏହାଙ୍କୁ ସାରା ବର୍ମା ଅଞ୍ଚଳ ଇଂରେଜ ହାତରୁ ଜୟ କରିବାକୁ ସହଯୋଗ ଦେଇଥିଲା। ଏହି ବାହିନୀ ବର୍ମା ଏବଂ ତାହାକୁ ଲାଗିଥିବା ଭାରତ ସୀମାରେ ଯୁଦ୍ଧ କରିଥିଲେ। 23/10/1943 ତାରିଖରେ ନେତାଜୀ ସୁଭାଷ ବୋଷ ଭାରତୀୟ ସ୍ୱତନ୍ତ୍ର ସରକାରର ଘୋଷଣା କରିଥିଲେ। ଏହି ଘଟଣା ଯୋଗୁଁ ଜାପାନ ସରକାର ତାଙ୍କୁ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଶାସନଭାର ବଢ଼ାଇ ଦେଇଥିଲେ। ସୁଭାଷଙ୍କ ସରକାର ଆଣ୍ଡାମାନକୁ ଶହୀଦ ଏବଂ ନିକୋବରଙ୍କୁ ସ୍ୱଭାବ ଦ୍ୱୀପ ବୋଲି ନାମିତ କରିଥିଲେ। ବର୍ମା ସୀମା ପାଖରେ ଆଜାଦ ହିନ୍ଦ ଫୌଜ ଭାରତରେ ପଶିଥିଲେ। 1944 ମସିହା ଏପ୍ରିଲ ମାସରେ ସେମାନେ ମଣିପୁରରେ ମେଇରଙ୍ଗ ପ୍ରଗଣା ଅଧିକାର କରିଥିଲେ। ସେହିଠାରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉଡ଼ିଥିଲା। ଏହାପରେ ପରେ ଯୁଦ୍ଧ ନୂଆ ମୋଡ଼ ନେଲା। ଇଂରେଜ ଓ ଆମେରିକା ସୈନ୍ୟ ମିଶି ମଣିପୁର ଛଡ଼ାଇ ନେଲେ। ଆଜାଦ ହିନ୍ଦ ଫୌଜର ଗତିରୋଧ ହେଲା। ଏହି ଫୌଜକୁ ଭାରତରେ କେହି ସହଯୋଗ ଦେଲେ ନାହିଁ। ତେଣୁ ନେତାଜୀଙ୍କର ଦିଲ୍ଲୀ ଚାଲ ଡାକ କାଟୁ କରିପାରିଲେ ନାହିଁ। ତାପରେ 1945 ଅଗଷ୍ଟ ମାସରେ ଜାପାନ ଯିବାକୁ ବସିଲେ, କିନ୍ତୁ 18/8/1945 ତାରିଖରେ ଘୋଷଣା ହେଲା ଯେ ନେତାଜୀ ଯେଉଁ ବିମାନରେ ଯାଉଥିଲେ ତାହା ଫର୍ମୋଜା ଦ୍ୱୀପଠାରେ ଧ୍ୱଂସ ପାଇଯାଇଛି। ଏହାଦ୍ୱାରା ନେତାଜୀଙ୍କର ମୃତ୍ୟୁ ଘଟିଛି ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର ଦିଆଯାଇଛି। ନେତାଜୀଙ୍କ ମୃତ୍ୟୁକୁ ଆଜି ସୁଦ୍ଧା ଅବିଶ୍ୱାସ କରାଯାଉଛି। ତଥାପି ସେ ବଞ୍ଚିଛନ୍ତି ବୋଲି କିଛି ବି ପ୍ରମାଣ ନାହିଁ। ବିଶ୍ୱଯୁଦ୍ଧ ପରେ ଆଜାଦ ହିନ୍ଦ ଫୌଜର ବନ୍ଦୀମାନଙ୍କ ବିଚାର ଇଂରେଜ ସରକାର କରିଥିଲେ। ସେତିକି ବେଳେ ଭାରତର ଜନତା ନେତାଜୀଙ୍କର ଏହି ମହାନ କାମକୁ ଜାଣିଥିଲେ। ଆଜି ନେତାଜୀ ବା ତାଙ୍କ ଆଜାଦ ହିନ୍ଦ ଫୌଜ ନାହାନ୍ତି ସତ, ତାଙ୍କ ଜୟ ହିନ୍ଦ ଅମର ହୋଇ ରହିଛି। ଭାରତର ଆକାଶରେ ଜାତୀୟ ପତାକାଟି ଉଡ଼ୁଥିବା ଯାଏଁ ତାହା ଅମର ହୋଇ ରହିଥିବ।